ଏଣ୍ଟ୍ରି।
ନମସ୍କାର ଭାଇମାନେ, ଆଜି ଓଡ଼ିଶା ସିନେ ଜଗତର ମହାନ ବ୍ୟକ୍ତିତ୍ୱ ଉତ୍ତମ ମହାନ୍ତି ଆଜି ନାହାନ୍ତି। ତାଙ୍କ ଜୀବନ କାଳ ଭିତରେ ସେ ଯେତେ ସିନେମା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସଦାବେଳେ ସୁପଥ ଆଉ ଗୃହରେ ସମସ୍ତେ ବସିକି ଦେଖିଥିବା ଫିଲ୍ମମାନ, ଭଲ ଭଲ ସୁପରହିଟ୍ ଫିଲ୍ମ ଦେଇଥିଲେ। ସିଏ ବି ଆଜି ଏ ଧରାଧାମରୁ ବିଦାୟ ନେଲେ। ପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। କିନ୍ତୁ ସାଧାରଣ ଲୋକ ଆଜି ସକାଳୁ ସକାଳୁ ଟିଭିରେ ଦେଖିଲା ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏମାନେ ସମସ୍ତେ ଜାଣ, ଆମର ପୃଥିବୀ ଭିତରେ ଯେତେ ଦେଶ ଅଛି, ସବୁଠୁ ଶ୍ରେଷ୍ଠ ଦେଶ ହେଲା ଭାରତ ବା ବର୍ଷ ହେଲା ଭାରତ। ଆଉ ଭାରତ ବର୍ଷ ଭିତରେ ଯେତେ ରାଜ୍ୟ ବା ଦେଶ କହିଲେ ଚଳେ, ସେଥିରୁ ଶ୍ରେଷ୍ଠ ହେଉଛି ଓଡ଼ିଶା। ଆଉ ଓଡ଼ିଶାର ଯେତେ ସ୍ଥାନ ଅଛି, ସବୁଠୁ ଶ୍ରେଷ୍ଠ ସ୍ଥାନ ବି ଭୁବନେଶ୍ୱର। ତେଣୁ ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ହେବ ସତ୍ୟନଗରରେ। ଆମର ଦେଖିବେ, ଭୁବନେଶ୍ୱରକୁ ଆଉ କଟକକୁ ଯୋଡ଼ିକି ଟୁଇନ୍ ଇନ୍ ସିଟି କରାହେଇଛି। କିନ୍ତୁ ଏଇ ଦୁଇ ସହର ବା ଦୁଇ ନଗର, ଗୋଟେ ନଗର ନାଁ ହେଉଛି ସତୀନଗର, ଗୋଟା ନଗର ନାଁ ହେଲା ସତ୍ୟନଗର। ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯୁବପିଢ଼ି ଜାଣିନଥିବେ, ଭୁବନେଶ୍ୱରର ଗୋଟେ ନାମ ଦିନେ ଥିଲା ସତ୍ୟ ଭୂମି ବା ସତ୍ୟ ସ୍ଥାନ। ସେ ସତ୍ୟ କାହିଁ ଏଠି ଭୁବନେଶ୍ୱରକୁ ସତ୍ୟ କାହିଁକି କୁହାଗଲା ଆଉ କଟକକୁ କାହିଁକି ସତୀ କୁହାଗଲା? ସତୀ କିଏ ଆଉ ସତ୍ୟ କିଏ? ଏଇ ଭୁବନେଶ୍ୱରରେ ଏବେ ରିସେଣ୍ଟରେ ଜାଣିଥିବେ, ଆମର ସବୁ ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀରେ ଏବେ ଜାଗର ପାଳନ କରାହେଉଥିଲା। ଜାଗରର ଅଧୀଶ୍ୱର ଦେବତା କିଏ ନା ସେଇ ସତ୍ୟ, ସେଇ ସୁନ୍ଦର ଆଉ ସେଇ ପରମ ଈଶ୍ୱର ପ୍ରଭୁ। ତେଣୁ କଟକକୁ କୁହାଯାଏ ସତୀନଗର, ତାର ପୂର୍ବ ନାମ ଥିଲା ବା ସତୀ କ୍ଷେତ୍ର। ସେଠି ରହିଲେ ମା। ତେଣୁ ଆପଣମାନେ ଦେଖିଥିବେ, ସାଧାରଣ ଲୋକର ଅସାଧାରଣ ବାଣୀରେ ଅନେକ ଥର କହିଛି, କଟକର ଦୁର୍ଗା ପୂଜା କାହିଁକି ଭୁବନେଶ୍ୱର ଦୁର୍ଗା ପୂଜା କୁହାହେଲାନି ନା ସେଠି ରହିଲେ ମା ନିଜେ ଜଗତ ଜନନୀର କ୍ଷେତ୍ର ସେଇଟା, ଯେଉଁଟାକି ରାବଣର ଲଙ୍କା କଟକ ବା ଯେଉଁ ଲଙ୍କା ଲଙ୍କେଶ୍ୱରୀ ଦେବୀ ଥିଲେ, ସେଇ ଦେବୀ ମା ସେଠି ରହିଗଲେ। ଆଉ ମହାଦେବ ଶିବ ଯିଏ ସତ୍ୟ ସନାତନ, ସେଇ ପ୍ରଭୁଙ୍କର କ୍ଷେତ୍ର ଏଇଟା ହେଲା ଭୁବନେଶ୍ୱର। ତେଣୁ ଏବେ ଆମେ ସମସ୍ତେ ଜାଗର ଦୀପ ଜାଳୁଥିଲେ, କାହାଙ୍କୁ ଡାକୁଥିଲେ? ସେଇ ସତ୍ୟଙ୍କର ମହିମା, ସେଇ ହିଁ ଭଗବାନ, ସେଇ ସତ୍ୟ, ସେଇ ସନାତନ, ସେଇ ସତ୍ୟଙ୍କର ନାମ ଅନୁସାରେ ହେଇଛି ସତ୍ୟନଗର ବା ଏଇ ଭୂମି। ଆଉ ମା ସତୀ, ମା ପାର୍ବତୀ, ତାଙ୍କ ନାମ ଅନୁସାରେ ହେଲା ସତୀ ଚଉରା। ଏଇ ଯେଉଁ ଦୁଇଟି କ୍ଷେତ୍ରରେ ଦେଖିବେ ଆମର ଶ୍ମଶାନ କ୍ଷେତ୍ର ବା ଶେଷ, ଜଣେ ହେଲେ ଶିବ ଆଉ ଜଣେ ହେଲେ ଶକ୍ତି। ତେଣୁ ସେଇ ଯେଉଁ ଶିବ ଆଉ ଶକ୍ତି, ମା ନିଜେ ସୃଷ୍ଟି ଆଉ ସ୍ରଷ୍ଟା, ତାଙ୍କ ନାମରେ ନାମିତ ହେଇଛି ସତୀ ଚଉରା, ଆଉ ଏଠି ହେଲା ସତ୍ୟ ନଗର। ତେଣୁ ଆଜି କହିବା କଥା ହେଉଛି, ଟିଭିରେ ଦେଖିଲି ସତ୍ୟନଗରରେ ଶ୍ମଶାନରେ ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ହେବ। ତେଣୁ ଭାଇମାନେ, ଆଉ ତାଙ୍କୁ ଦେଖିବାକୁ ପାଇପାରିବା ନାହିଁ। ତାଙ୍କର ସିନେମାକୁ ଆମେ ସ୍ମରଣ ରଖିବା, ସେଇ ହିଁ ତାଙ୍କର ଅମରତ୍ୱ ଗାଥା ହେଇକି ରହିବ। ଆଉ ଆଜି ଯେତେବେଳେ ଦେଖିଲି ଟିଭିରେ ଯେ ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହେବ, ତେଣୁ ସତ୍ୟ ଉପରେ ମୁଁ ଆଜି କାହିଁକି କହିଲି ନା, ସେଇ ସତ୍ୟ ମହିମା ଅଲେଖଙ୍କର ନାମରେ ସେ ନାମିତ ହେଇଛି। ଆଉ ଇଏ ହେଉଛି ସେଇ ସତ୍ୟ କ୍ଷେତ୍ର। କାରଣ ଆଜିକା ଡେଟ୍ରେ ସମସ୍ତେ ଆମେ ଦୀପ ଜାଳୁଛେ, ଜାଗର ପାଳୁଛେ, ସବୁ କରୁଛେ, କିନ୍ତୁ ତାର ତତ୍ତ୍ୱ କିଛି ବୁଝିପାରିଲେନି। କହିଲେ ସତୀ ଆଉ ସତ୍ୟ ଯାହା ପାଖେ ନଥିବ, ଯାହା ପାଖେ ସତ୍ୟ ନଥିବ, ସେ ଯେତେ ଜାଗର ଉପାସ କଲେ ମଧ୍ୟ ସେ ସତ୍ୟ ସନାତନ ଆଉ ସତ୍ୟ ପ୍ରଭୁଙ୍କର କି ସତ୍ୟ ଅର୍ଥ ଶିବ ମହାଦେବଙ୍କର ଦର୍ଶନ ପାଇପାରିବନି। ଆଉ ଯେଉଁ ନାରୀ ସ୍ୱରୂପରେ ସତୀ, ଯାହାଠି ସତୀତ୍ୱଟା ନଥିବ ନା, ସିଏ ଯେତେ ଜାଗର ଜାଳିଲେ କିଛି ପୁଣ୍ୟ। ସେଥିପାଇଁ ପାଗଳ ବାୟା ଲେଖିଥିଲେ, କହିଲେ ନିଶ ଦାଢ଼ି ଛାଡ଼ି ଭାଲୁଏ, ନଖ ବାଳ ଛାଡ଼ି ଭାଲୁଏ, କେତେ ଜପି ହେଲେଣି, ବନ୍ଧ୍ୟା ଛାଡ଼ି କେତେ ବଳଦ କାହୁଁ ତପି ହେଲେଣି, ଶାଢ଼ୀ ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ବୁଝ ରାମଚନ୍ଦ୍ର ଦାସରେ କଳି ଯୁଗ କାହାଣୀ। ଆକୁ ଅଚ୍ୟୁତାନନ୍ଦ ଟିପ୍ପଣୀ ଦେଇ ଦେଇଥିଲେ। କାହିଁକି ଏ କଥାଟି ନା, ସତୀ ଆଉ ସତ୍ୟ କଥା କିଏ ସେ ଦୁଇ ଜଣ। ତେଣୁ ଆମେମାନେ ଭାଇମାନେ ସବୁ ମୋହ ମାୟାରେ ସମସ୍ତେ ରହିଛେ। ଆମେ ପ୍ରକୃତରେ ଭଗବାନ କିଏ, ଭଗବାନ ରହନ୍ତି କେଉଁଠି, ତାଙ୍କ ଘର କେଉଁଠି, ସେଇ ଜିନିଷଟି ଆମେ ଜାଣିପାରୁନେ। ସେଥିପାଇଁ ସତ୍ୟ ସନାତନ ସତ୍ୟକୁ ଧାରଣ କର। ତେଣୁ ଏଇ କଥାଟି ସେ କହିଛନ୍ତି। ଆମେ ଯଦି ନଖ ଦାଢ଼ି ବାଳ ସବୁ ଛାଡ଼ିକିରି ଚିତା ଚିତନ କୁଟେଇକି ଆମେ ଯଦି କହିବା ଆମେ ସବୁ ମାନେ ଗୁରୁ ବୋଲେଇବା ବା ଜ୍ଞାନୀ ବୋଲେଇବା, ହେବନି। ହେଇପାରିବେ ଜ୍ଞାନୀ, କିନ୍ତୁ ସୁଜ୍ଞାନୀ ହେଇପାରିବେନି। ଆଉ ଶାଢ଼ୀ ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି ଯେଉଁ କଥାଟି ଲେଖା ହେଇଛି, ସେଇ ଯେଉଁ ସତୀଙ୍କ ମାଆଙ୍କର ନଗର ହେଉଛି ସତୀ ଚଉରା, ଯେଉଁ ନାମରେ ନାମିତ ହେଇଛି ମା ପାର୍ବତୀଙ୍କର କ୍ଷେତ୍ର। ଯେଉଁଠି ଦେଖିବେ କହିଲେ କଟକ ଦଶହରା ଫେମସ୍। ଦଶହରାକୁ କିଏ ମାନେ 10କୁ ହରେଇଥିଲେ କିଏ ନା ସେଇ ରାମଚନ୍ଦ୍ର। କାହାଠୁ ବର ପାଇଥିଲେ ନା ସେଇ ମାଆଙ୍କଠୁ। ଆଉ କ୍ଷେତ୍ରଟି ସେଇ କଟକ। ତେଣୁ ଆଜିକା ଡେଟ୍ରେ ସମସ୍ତେ ଦେଖିବେ ଦୀପ ଲଗେଇକି ଇଏ କରୁଛନ୍ତି। ଯେଉଁଦିନ ଆମର ଜାଗର ଆସିବ, ଜାଗର ହେଉଛି ଭାଇ ସବୁଦିନ, ସବୁଦିନ ଜାଗର। ତେଣୁ ସେଥିପାଇଁ ସନ୍ଥ କବି ଭୀମ ଭୋଇ କହିଲେ, ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ। ଆରେ ତୋର ଜଗନ୍ନାଥ 12 ବର୍ଷେ ମରେ, ମୋର ଜଗନ୍ନାଥ ନିତ୍ୟ। ତେଣୁ ଏହା ହେଉଛି ସତ୍ୟ। ସନ୍ଥ କବି ଭୀମ ଭୋଇ ତାଙ୍କର ଲେଖନୀରେ ଲେଖେଇଥିଲେ, ଜଗନ୍ନାଥ କାହାକୁ କହୁଛି? ଆଉ ଜଗନ୍ନାଥ ହେଉଛି ତିନି, ଜଗତ କହିଲେ ତିନି ବୁଝାଏ। ଇଏ କେଉଁ ଜଗତର ନାଥ ଗୋସାଇଁ? ଆଜି ସାଧାରଣ ଲୋକର ଅସାଧାରଣ କଥାଟି ଦୁଃଖରେ କହୁଛି, ଆଉ କ'ଣ କରିବି, କୁଆଡ଼େ କ'ଣ କହିଯାଉଛି। ତେଣୁ ପୁରୀ ପଣ୍ଡାମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସନ୍ଥ କବି ଭୀମ ଭୋଇକୁ ଭୋଇ ବୋଲି ତାଙ୍କୁ ପୁରେଇ ଦେଇ ନଥିଲେ। ତେଣୁ ସିଏ କହିଲେ, ଆରେ କ'ଣ ତମ ଜଗନ୍ନାଥଙ୍କୁ ମୁଁ ଦେଖିବି? ତମ ଜଗନ୍ନାଥ 12 ବର୍ଷରେ ଯିଏ ଥରେ ମରନ୍ତି ସେଇ ଜଗନ୍ନାଥ, ଆଉ ମୋର ଜଗନ୍ନାଥ ପୁରା ନୀତି ମରୁଛି। ଆଉ ସେଇ ମୋର ଜଗନ୍ନାଥ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ପରେ ବାସ, ଯେଉଁ ପାଦ ଧାଇଥିଲେ ଅଚ୍ୟୁତିର ଦାସ, ସେହି ସତ୍ୟ ସୁନ୍ଦର ଯେ ସେହି ପରମ ବ୍ରହ୍ମ, ସେହି ନିରାକାର ସେ ଯେ ନାହିଁ ଯେ ଆକାର।
ସତୀ ରୂପେ ମାତା ସେଇ ଯୋଗ ମାୟା ସୂତ୍ରେ, କଂସାସୁର ହସ୍ତୁ ଖସି କରିଲେ ବିଖ୍ୟାତେ। ତେଣୁ ସେଇ ହେଉଛନ୍ତି ସତ୍ୟ, ଆଉ ସେଇ ସୁନ୍ଦର, ଆଉ ସେଇ ହେଉଛନ୍ତି ପରମ ବ୍ରହ୍ମ, ନିଜେ ସୃଷ୍ଟି ଆଉ ସ୍ରଷ୍ଟା। ତାଙ୍କ ନାମରେ ନାମିତ ହେଇଛି ସତ୍ୟନଗର। ସେଥିପାଇଁ ଆଜି ଯାହାକୁ ଆମେ କହୁଛେ ଭୁବନେଶ୍ୱର ସହର, ସେଇଟା ଭୁବନେଶ୍ୱର ସହର ମାନେ ଭୁବନ, ଏ ଭୁବନର ଈଶ୍ୱର ହେଉଛନ୍ତି ଯିଏ, ଦେବତା ନୁହନ୍ତି। ଦେବ ଦେବ ମହାଦେବଙ୍କର କ୍ଷେତ୍ର ହେଉଛି ସତ୍ୟ କ୍ଷେତ୍ର। ଆଉ ଦେବୀ ଦେବୀ ମହାଦେବୀ ମା ଆଦି ମାତା ମା ଅପର୍ଣ୍ଣା ପାର୍ବତୀଙ୍କର କ୍ଷେତ୍ର ହେଲା ସତୀ କ୍ଷେତ୍ର କଟକ, ଯେଉଁଟାକି କଂସ କଟକ, ଆଉ ଯେଉଁଟା ଭୁବନେଶ୍ୱର ସିଏ ହେଲା ସତ୍ୟନଗର। ସତ୍ୟ ମହିମା ଅଲେଖ ପରବ୍ରହ୍ମ ଜଗତ ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ। ନମସ୍କାର ଭାଇ।